ଠିକ୍ ସମୟରେ ପରିଚୟ ମିଳିଥାଏ। ଠିକ୍ ସମୟରେ ପରିଚୟ ମିଳିଥାଏ। ଆଚାର୍ଯ୍ୟ ଚାଣକ୍ୟ ସମୟ ଆସିଲେ ସମ୍ପର୍କୀୟଙ୍କ ପରୀକ୍ଷା କରାଯିବା ସମ୍ବନ୍ଧରେ କହିଛନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପଠାଇଲା ବେଳେ ଚାକର ବା ସେବକକୁ ପରୀକ୍ଷା କରାଯାଇଥାଏ। ଦୁଃଖ ସମୟରେ ବନ୍ଧୁବାନ୍ଧବମାନଙ୍କୁ, ବିପଦ ଆପଦ ବେଳେ ମିତ୍ରଙ୍କୁ ତଥା ଧନ ନଷ୍ଟ ହୋଇଗଲେ ପତ୍ନୀଙ୍କୁ ପରୀକ୍ଷା କରାଯାଇଥାଏ। ଯଦି କୌଣସି ବିଶେଷ ଅବସରରେ ସେବକକୁ କେଉଁଠାକୁ ଏକ ଗୁରୁତ୍ୱ କାମରେ ପଠାଯାଉଥାଏ, ତେବେ ତାହାର ସଚୋଟପଣିଆ, ବିଶ୍ୱସନୀୟତା ଉପରେ ପରୀକ୍ଷା କରାଯାଇଥାଏ। ରୋଗ ବା ବିପଦ କାଳରେ ବନ୍ଧୁବାନ୍ଧବ ତଥା ମିତ୍ରମାନଙ୍କର ପରିଚୟ ମିଳିଥାଏ ଏବଂ ଦାରିଦ୍ର୍ୟ କାଳରେ ବା ଧନଲାଭ କାଳରେ ପତ୍ନୀର ପରୀକ୍ଷା କରାଯାଇଥାଏ। ସମସ୍ତେ ଜାଣନ୍ତି ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ କେବଳ ଏକଲା ରହିପାରେ ନାହିଁ। ତାହାକୁ ନିଜ ପ୍ରତ୍ୟେକ କାମ କଲାବେଳେ ସହାୟତା ମିତ୍ର, ବନ୍ଧୁ, ସଖା ଓ ପରିଜନଙ୍କ ଆବଶ୍ୟକତା ପଡ଼ିଥାଏ। କିନ୍ତୁ କୌଣସି କାରଣବଶତଃ ତାହାକୁ ସେହି ସାହାଯ୍ୟ ଠିକ୍ ସମୟରେ ନ ମିଳିଲେ ସେହି ବ୍ୟକ୍ତି ଜୀବନ ନିଷ୍ଫଳ ହୋଇଉଠେ। ଏଣୁ ସିଏ ହିଁ ଯିଏ ସମୟର ମଧ୍ୟ ସହାୟକ ହୋଇଥାଏ। ମିତ୍ର, ସଖା ଏବଂ ବନ୍ଧୁ ସିଏ ଯିଏ ବିପଦ ଆପଦ ସମୟରେ ସହାୟକ ହୁଅନ୍ତି, ବ୍ୟସନଠାରୁ ମୁକ୍ତି ପ୍ରଦାନକାରୀ ହୋଇଥାନ୍ତି। ପତ୍ନୀ ସେହି ସହାୟିକା ଓ ପ୍ରକୃତ ଜୀବନ ସଙ୍ଗିନୀ ଯିଏ ଧନର ଅଭାବ ଘଟିଲେ ମଧ୍ୟ ପତିକୁ ସଦୈବ ସହଯୋଗ ପ୍ରଦାନ। ସେପରି ନହେଲେ ସେମାନଙ୍କର ଉପସ୍ଥିତି ବେକାର ବା ଅର୍ଥହୀନ ବୋଲି ମନେ ହୋଇଥାଏ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ବନ୍ଧୁବାନ୍ଧବମାନଙ୍କର, ମିତ୍ରମାନଙ୍କର ଓ ପରିବାର ଲୋକମାନଙ୍କ ପରିଚୟ ଦେବାକୁ ଯାଇ କୁହନ୍ତି ଯେ ରୋଗ ଦଶାରେ ଯେବେ କେହି ବିମାର ହୋଇ ପଡ଼ିଥାନ୍ତି, ଅସମୟରେ ଶତ୍ରୁମାନଙ୍କ ଦ୍ୱାରା ଆବଦ୍ଧ ହେବା କାଳରେ ରାଜକାର୍ଯ୍ୟରେ ସହାୟକ ରୂପରେ ଠିଆ ହୋଇଥିବା ବ୍ୟକ୍ତି ତଥା ମୃତ୍ୟୁ ବେଳର ଶ୍ମଶାନ ଭୂମିକୁ ନେଇଯାଉଥିବା ବ୍ୟକ୍ତିକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଦେଖିବାକୁ ଗଲେ ସାମାଜିକ ପ୍ରାଣୀ ହୋଇ ପୃଥିବୀ ଦେଖିବାକୁ ଗଲେ ସାମାଜିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟକୁ ସମ୍ପର୍କ ବନ୍ଧନ ମଧ୍ୟରେ ବହୁତ ଲୋକ ଆସିଯାଇଥାନ୍ତି। ନିଜର ଲାଭ ପାଇଁ ସେହି ବ୍ୟକ୍ତି ସହିତ ମିଶି ରହିବାର ଭାବ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ସେମାନେ ଯେ କେତେ ସଚୋଟ ଓ ସତ୍ ମିତ୍ର ବା କେତେ ସୁବିଧାବାଦୀ, ତାହାର ଅନୁଭବ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ଉପରୋକ୍ତ ପରିସ୍ଥିତିମାନେ ସେହି ସବୁ ଅବସରର ଉଦାହରଣ ମାତ୍ର। ଯେତେବେଳେ କୌଣସି ବ୍ୟକ୍ତି ରୋଗଗ୍ରସ୍ତ ହୋଇପଡ଼େ, ସେତେବେଳକୁ ତାକୁ ସାହାଯ୍ୟ କରିବା ପାଇଁ ଆବଶ୍ୟକତା ଦରକାର ହୋଇଥାଏ। ଏଭଳି ସ୍ଥିତିରେ ଯେଉଁ ପରିବାର ଲୋକ ବା ମିତ୍ର, ବନ୍ଧୁ ଇତ୍ୟାଦି ସହାୟକ ଭାବରେ ପାଖରେ ଠିଆ ହୁଅନ୍ତି, ବାସ୍ତବରେ ସେଇମାନଙ୍କୁ ସତ୍ ମିତ୍ର ବୋଲି କୁହାଯାଇଥାଏ। ବାକି ସମସ୍ତଙ୍କର କେବଳ ମୁହଁ ଦେଖାଇବା କଥା। ସେହିପରି କୌଣସି ଲୋକଙ୍କୁ ଶତ୍ରୁ ଘେରି ହୋଇ ରହିଥିବା ବେଳେ, ତାହାର ପ୍ରାଣ ସଙ୍କଟରେ ପଡ଼ିଯାଇଥିବା ବେଳେ, ସେତେବେଳେ ବନ୍ଧୁବାନ୍ଧବମାନେ ତାକୁ ସେହି ବିପଦରୁ କିପରି ମୁକ୍ତି ମିଳିପାରିବ ତାହାର ପଥ ପ୍ରଦର୍ଶନ କରିଥାନ୍ତି। ପ୍ରାଣ ରକ୍ଷାରେ ସହାୟକ ହୋଇ ତା ନିକଟରେ ଠିଆ ହୋଇଥାନ୍ତି। ସେମାନେ ହିଁ ତାର ପ୍ରକୃତ ମିତ୍ର ହିତୈଷୀ ଭାବରେ ସଦୈବ ପରିଗଣିତ ହୋଇଥାନ୍ତି। ଅନ୍ୟ ସମସ୍ତେ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ସମ୍ପର୍କ ମଧ୍ୟରେ ରହିଥାନ୍ତି ମାତ୍ର। ଏହିପରି ଭାବରେ ମଧ୍ୟ ରାଜା ଓ ସରକାରଙ୍କ ତରଫରୁ ଜନସାଧାରଣଙ୍କ ପ୍ରତି ନ୍ୟାୟ ପ୍ରଦର୍ଶନ କାଳରେ ତାଙ୍କ ପ୍ରତି ଅଭିଯୋଗ କରାଯାଇଥାଏ ବା କୌଣସି ରାଜକୀୟ କର୍ମରେ ସମସ୍ୟା ଆସିଲେ ଅକସ୍ମାତ ଦେଖାଦେଇଥାଏ, ସେତେବେଳେ କେବଳ ମିତ୍ର ବା ବନ୍ଧୁବାନ୍ଧବମାନେ ହିଁ ସହଯୋଗ କରିଥାନ୍ତି। ମୃତ୍ୟୁ ପରେ ତ ଆମେ ସମସ୍ତେ ଜାଣୁ ଯେ ସେହି ବ୍ୟକ୍ତି ଆଉ ଚାରିଜଣଙ୍କ ବ୍ୟକ୍ତିଙ୍କ କାନ୍ଧରେ ଲଦା ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥାଏ। ଏହି କର୍ମ ମଧ୍ୟ ମିତ୍ର ସମ୍ପର୍କୀୟଙ୍କ ଅପେକ୍ଷା ରଖେ। ଏହିପରି ସମୟ ମଧ୍ୟ ସତ୍ ଓ ବିଶ୍ୱସ୍ତ ମିତ୍ରର ପ୍ରକୃତ ପରିଚୟ ମିଳିଥାଏ। ହାତକୁ ଆସୁଥିବା ଦ୍ରବ୍ୟକୁ ହରାଇ ବସ ନାହିଁ। ହାତକୁ ଆସୁଥିବା ଦ୍ରବ୍ୟକୁ ହରାଇ ବସ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ନିଶ୍ଚିନ୍ତକୁ ଛାଡ଼ି ଅନିଶ୍ଚିତର ଆଶ୍ରୟ ଗ୍ରହଣ କରେ, ତାହାର ନିଶ୍ଚିନ୍ତ ମଧ୍ୟ ନଷ୍ଟ ହୋଇଥାଏ। ଅଭିପ୍ରାୟ ଏହିକି ଯେ ଯେଉଁ ଜିନିଷ ମିଳିବାର ନିଶ୍ଚିତତା ଥାଏ, ତାହାକୁ ପ୍ରଥମେ ଲାଭ କରିବା ଦରକାର ବା ସେହି କାମକୁ ପ୍ରଥମେ କରିଦେବା ଦରକାର। ଏପରି ନକରି ଯେଉଁ ବ୍ୟକ୍ତି ଅନିଶ୍ଚିତତା ତଥା ଯାହାର ହେବା ବା ମିଳିବା ନିଶ୍ଚିନ୍ତ ନଥାଏ, ସେ ଦିଗକୁ ପ୍ରଥମେ ଗୁରୁତ୍ୱ ପ୍ରଦାନ କରି ଦୌଡ଼ୁଥାଏ, ତାହାର ନିଶ୍ଚିନ୍ତ ମଧ୍ୟ ନଷ୍ଟ ହୋଇଯାଏ, ଅର୍ଥାତ୍ ମିଳିବା ବସ୍ତୁ ମଧ୍ୟ ହାତଛଡ଼ା ହୋଇଯାଏ। ଓ ଅନିଶ୍ଚିତତାକୁ ବିଶ୍ୱାସ କରିବା ହିଁ ତ ମୂର୍ଖତା, ତାହାକୁ ତ ନଷ୍ଟ ହୋଇଗଲା ବୋଲି ଧରି ନେବାକୁ ହେବ। ଅର୍ଥାତ୍ ଏପରି ଲୋକ ଆଧି ତଜ ପୁରୀ କୋ ଧାବେ, ଆଧି ମିଲେ ନା ପୁରୀ ପାବେର ଶିକାର ହୋଇଥାନ୍ତି। ଏ ସମ୍ବନ୍ଧରେ ଅନେକ ଉଦାହରଣ ଦିଆଯାଇପାରିବ। କେତେକ ଲୋକ କେବଳ ମନେ ମନେ କର୍ମର ପ୍ରାପ୍ତିକୁ ସ୍ୱୀକାର କରିନିଅନ୍ତି। ଯାହା କିଛି ପ୍ରାପ୍ୟ ଯୋଗ ହାତ ପାଆନ୍ତାରେ ରହିଛି ତାହାକୁ ଗୌଣ ମନେକରି ଯାହା ହାତ ପାଆନ୍ତାରେ ନାହିଁ ତାହାରି ଲୋଭରେ ମୋହଗ୍ରସ୍ତ ହୋଇ ଉଠନ୍ତି। ଫଳରେ ଏହା ହିଁ ହୁଏ ଯେ ଯାହା ପାଇବାର ସମ୍ଭାବନା ରହୁଥିଲା ତାକୁ ମଧ୍ୟ ହରାଇ ବସିଥାନ୍ତି। ଏଭଳି ବ୍ୟକ୍ତି କେବଳ ଆତ୍ମବଡ଼ିବା ବଖାଣିଥାନ୍ତି, କାର୍ଯ୍ୟରେ ଢିଲା ମାରନ୍ତି, ସର୍ବଜ୍ଞତା ବୋଲି ଦେଖାଇ ହୋଇ ରହିଥାନ୍ତି। ଯୋଜନା ପ୍ରସ୍ତୁତି କରି ସେ ଦିଗରେ କର୍ମତତ୍ପର ହେବା ଦରକାର। ତେବେ ସେ ଜୀବନ ରୂପକ ସମୁଦ୍ରକୁ ଶରୀର ରୂପକ ନୌକାରେ ପାର ହୋଇପାରିବ, ନତୁବା ନୌକା ମଝିରେ ସମୁଦ୍ରରେ ମନୋରଥ ଭ୍ରମରେ ଦିଗହରା ହୋଇଯିବ। ଏଣୁ ମନୁଷ୍ୟକୁ ନିଜ କ୍ଷମତା ଅନୁଯାୟୀ କାର୍ଯ୍ୟ କରିବା ଦରକାର, କାରଣ କାମ କରିଲେ ହିଁ ହୁଏ, କେବଳ କଳ୍ପନାରେ ହୁଏ ନାହିଁ। ବିବାହ ସମାସ୍କନ୍ଦରେ ହିଁ ଶୋଭା ପାଏ। ଆଚ୍ଛା, ବିବାହ ସମ୍ବନ୍ଧରେ ରୂପ ଓ କୂଳ ମଧ୍ୟରୁ କୂଳକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ବୁଦ୍ଧିମାନ ମନୁଷ୍ୟ ରୂପବତୀ ନହେଲେ ମଧ୍ୟ କୁଳୀନ କନ୍ୟାକୁ ବିବାହ କରିବା ଦରକାର। କିନ୍ତୁ ନୀଚ କୂଳର କନ୍ୟା ଯଦି ରୂପବତୀ ଓ ସୁଶୀଳ ହୋଇଥାଏ, ତଥାପି ମଧ୍ୟ ତାହାକୁ ବିବାହ କରିବ ନାହିଁ, କାରଣ ବିବାହ ସମାନ କୂଳରେ କରିବା କରଣୀୟ। ବିବାହ ପାଇଁ ବର ଓ ବଧୂ ଉଭୟଙ୍କର ବଂଶ ପରମ୍ପରା ସମାନ ହେବା ଉଚିତ। ବୁଦ୍ଧିମାନ ମଣିଷ ନିଜ କୂଳର କନ୍ୟା ସିଏ ସାଧାରଣ ରୂପରଙ୍ଗ ବିଶିଷ୍ଟ ହେଲେ ମଧ୍ୟ ତାହା ସହିତ ବିବାହ କରିବା ଉଚିତ। ମାତ୍ର ନୀଚ କୂଳର କନ୍ୟା ଯେତେ ସୁନ୍ଦର ଓ ସୁଶୀଳ ହେଲେ ମଧ୍ୟ ତାହାକୁ ବିବାହ କରିବା ଅନୁଚିତ। ଗରୁଡ଼ ପୁରାଣରେ ମଧ୍ୟ ଏହି ଶ୍ଳୋକ କିଞ୍ଚିତ ପାଠ ଭେଦରେ ଉପଲବ୍ଧ ହୋଇଥାଏ। ସେଥିରେ ମଧ୍ୟ କୁହାଯାଇଛି ଯେ ସମାନ କୁଲବେସନ ଚ ସଖ୍ୟମ, ଅର୍ଥାତ୍ ମିତ୍ରତା ଏବଂ ବିବାହ ସମାନତା ହିଁ ଶୋଭା ପାଇଥାଏ। ବିଜୟତା ଅଥବା ଅସମାନତାରେ ଅନେକ କଷ୍ଟ ଆସିଥାଏ, ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯଦ୍ୟପି ମନୁସ୍ମୃତିର ପ୍ରତିକୂଳ ବିବାହର ମଧ୍ୟ ବିଧାନ ରହିଛି, ହେଲେ ଦେଖିବାକୁ ଗଲେ ଏହା ସ୍ପଷ୍ଟ ହୋଇଥାଏ ଯେ ଅସମାନ ବିବାହ ଅନେକ କାରଣରୁ ଅସଫଳ ହୋଇ ଉଠିଥାଏ ଓ ତାହାର ପରିଣାମ ସୁଖଦ ହୋଇପାରେ ନାହିଁ। ଏହି କାରଣରୁ ଜୀବନ ସନ୍ଦର୍ଭରୁ ବିବାହ ପରି ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଭାବୁକତାର ଏହି କାରଣରୁ ଜୀବନର ସନ୍ଦର୍ଭରେ ବିବାହ ପରି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନକୁ ଭାବୁକତାର ଶିକାର ହେବାଠାରୁ ବଞ୍ଚିତ ରଖିବା ପାଇଁ ଅତ୍ୟନ୍ତ ନୀତିସଙ୍ଗତ। ଦେଖି ଚାହିଁ ଭରସା କରିବା ଉଚିତ। ଦେଖି ଚାହିଁ ଭରସା କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ବିଶ୍ୱାସନୀୟତା ଲକ୍ଷଣମାନଙ୍କୁ ଆଲୋଚନା କରିବାକୁ ଯାଇ କୁହନ୍ତି ଯେ ଲମ୍ବା ନଖ ଥିବା ହିଂସ୍ର ପଶୁ, ନଦୀ, ବଡ଼ ବଡ଼ ଶିଙ୍ଗ ଥିବା ପଶୁ, ଶସ୍ତ୍ରଧାରୀ ମଣିଷ, ନାରୀ ଏବଂ ରାଜପରିବାରକୁ କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏମାନେ କେତେବେଳେ ବି ଆକ୍ରମଣ କରିବେ ତାହାର ଠିକ୍ ନଥାଏ। ଯେପରି ଲମ୍ବା ନଖ ଥିବା ସିଂହ, ଭାଲୁ ବା ବାଘ ଇତ୍ୟାଦି ଉପରେ ଭରସା କରିହେବ ନାହିଁ, କାରଣ ସେମାନଙ୍କ ସମ୍ପର୍କରେ ଆପଣମାନେ କେବେ ହେଲେ ଆଶ୍ୱସ୍ତ ହୋଇ ରହିପାରିବେ ନାହିଁ। ଏହି କାରଣରୁ ସେମାନଙ୍କ ଉପରେ ଭରସା କରୁଥିବା ବ୍ୟକ୍ତି ସର୍ବଦା ଠକିଯାଏ। ଏପରିକି ଯଦି ଆପଣ କୌଣସି ନଦୀକି ପାର ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନଦୀର ଗଭୀରତା, ପ୍ରବାହମାନତା ସମ୍ପର୍କରେ କୌଣସି ବ୍ୟକ୍ତିର ମନ୍ତବ୍ୟ ଉପରେ ବିଶ୍ୱାସ କରିବା ଅନୁଚିତ, କାରଣ ନଦୀର ଗଭୀରତା, ପ୍ରବାହମାନତା ସମ୍ପର୍କରେ କେହି କେବେ ହେଲେ ମଧ୍ୟ ସଠିକ୍ ଭାବରେ କହିପାରନ୍ତି ନାହିଁ। ଏହି କାରଣରୁ ଆପଣ ଯଦି ନଦୀକୁ ଓହ୍ଲାଉଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନିଜର ବିବେକକୁ ପ୍ରୟୋଗ କରିବାକୁ ପଡ଼ିବ। ଏହି ପ୍ରକାରରେ ଆଚାର୍ଯ୍ୟ ଚାଣକ୍ୟଙ୍କର ବକ୍ତବ୍ୟ ହେଉଛି ଯେ ଶିଙ୍ଗ ଥିବା ପଶୁ, ଶସ୍ତ୍ରଧାରୀ ବ୍ୟକ୍ତିଙ୍କୁ ମଧ୍ୟ ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଯେଉଁ ସମୟରେ ସେମାନେ ନିଜ ସ୍ୱାର୍ଥ ଦୃଷ୍ଟିରୁ ଆପଣଙ୍କୁ ମାରାତ୍ମକ ଆକ୍ରମଣ କରିବେ ତାହା ହିଁ କହିହେବ ନାହିଁ। ଏପରି ଭାବରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆଖି ବୁଜି ବିଶ୍ୱାସ କରିହେବ ନାହିଁ, କାରଣ ତାଙ୍କ ମନରେ କ'ଣ ଅଛି, ନିଜର ସଂକୀର୍ଣ୍ଣ ଭାବନା, ପ୍ରୀତି, ଈର୍ଷା, ଦ୍ୱେଷଗ୍ରସ୍ତ ହୋଇ ସେ କେବେ ତୁମକୁ ଭଲ ପରାମର୍ଶ ଦେଇ ବିଭ୍ରାନ୍ତ କରାଇବେ ତାହା କିଏ କହିବ। ଆଚାର୍ଯ୍ୟ ଚାଣକ୍ୟର ସ୍ପଷ୍ଟ ମତ ହେଉଛି, ଅନେକ ସ୍ତ୍ରୀ କୁହନ୍ତି ଗୋଟେ କଥା ଓ କରନ୍ତି ଅନ୍ୟ ଗୋଟିଏ କଥା। ସେ ଅନ୍ୟ କାହାକୁ ପ୍ରେମ କରୁଥିଲେ ତଥା ପ୍ରେମ କରୁଥିବାର ଅଭିନୟ ଆଉ କାହା ସହିତ କରୁଥିଲେ। ଏଣୁକରି ତାଙ୍କର ସ୍ୱାମୀ ଭକ୍ତି ଓ ପବିତ୍ରତା ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ଏଥିପ୍ରତି ସାବଧାନ ରହିବା ଦରକାର। ଏହି ପ୍ରକାରରେ ଆଚାର୍ଯ୍ୟ ଚାଣକ୍ୟ ରାଜକୁଳର ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ବିଚାରରେ ରାଜନୀତିରେ ସର୍ବଦା ପରିବର୍ତ୍ତନଶୀଳ। ରାଜପରିବାର ଲୋକମାନେ କ୍ଷମତାସୀନଙ୍କ ସହିତ ସମ୍ପୃକ୍ତ ରହିବା ହେତୁ ବା ସତ୍ୟତା ଆସିବା ଲୋଭରେ କୂଟନୀତିରେ ଗ୍ରସ୍ତ ରୁହନ୍ତି, ତାହାର ଶିକାର ମଧ୍ୟ ହୋଇଥାନ୍ତି। ସେମାନଙ୍କର ମିତ୍ର ବା ଶତ୍ରୁ ସାମାଜିକ ହାନି ଲାଭ ଉପରେ ନିର୍ଭର କରିଥାନ୍ତି। ଏହି କାରଣରୁ ଐତିହାସିକ ପୃଷ୍ଠଭୂମି ଦେଖିଲେ ଏହା ସ୍ପଷ୍ଟ ହୋଇଉଠେ ଯେ କ୍ଷମତା ଲୋଭୀ ରାଜ୍ୟ ପ୍ରାପ୍ତି ପାଇଁ ପୁତ୍ର ଓ ପିତାଙ୍କୁ ମଧ୍ୟ ହତ୍ୟା କରି ଦେଇଥାନ୍ତି। କଂସ ଲୋଭଗ୍ରସ୍ତ ହୋଇ ନିଜର ପିତା ଉଗ୍ରସେନଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ ଓ ନିଜ ପ୍ରାଣକୁ ସୁରକ୍ଷିତ ରଖିବାର ଭାବନାକୁ ନିଜର ଭଉଣୀ ଦେବକୀକୁ ତାଙ୍କ ସ୍ୱାମୀ ବାସୁଦେବଙ୍କ ସମେତ ବନ୍ଦୀ କରି ରଖିଥିଲା। କୃଷ୍ଣଙ୍କ ଜନ୍ମ କଂସର କାରାଗାରରେ ହିଁ ସମ୍ପନ୍ନ ହୋଇଥିଲା। ଏଣୁକରି ଚାଣକ୍ୟଙ୍କ ଅନୁଯାୟୀ ଏହି ଛଅ ସମ୍ବନ୍ଧ ଶକ୍ତି ଉପରେ ଅନ୍ଧବିଶ୍ୱାସ କରିବା ଅନୁଚିତ, କାରଣ ସେମାନଙ୍କର ଚିତ୍ ପ୍ରବୃତ୍ତି ପ୍ରତିକ୍ଷଣ ଅପରିବର୍ତ୍ତିତ ହୋଇଥାଏ। ନୀତି ଏହା ହିଁ ସ୍ପଷ୍ଟ କରିଥାଏ।